ଆପଣମାନେ ପାଇଛନ୍ତି କି ନାହିଁ, ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଛି କି ନାହିଁ, ଆପଣ ତାକୁ ଦେଖନ୍ତୁ। ପ୍ରତିଶ୍ରୁତି ଦେଇଥିଲେ 2 କୋଟି ଯୁବକଙ୍କୁ କର୍ମ ନିଯୁକ୍ତି ଦେବେ। ଆଜି 2 କୋଟି ଲୋକ କର୍ମ ନିଯୁକ୍ତି ପାଇଛନ୍ତି କି ନାହିଁ, ଆପଣ ନିଜେ ବୁଝନ୍ତୁ।
କଂଗ୍ରେସର ଜନ ଆଶୀର୍ବାଦ ସମାବେଶ, ପୂର୍ବଜଙ୍କ ମାଟିର ସେବା ପାଇଁ ନିର୍ବାଚନ ଲଢୁଛନ୍ତି ନିରଞ୍ଜନ ପଟ୍ଟନାୟକ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତ ବ୍ଲକ ତୋଡ଼ଗାଁରେ ଭଣ୍ଡାରୀପୋଖରୀ କଂଗ୍ରେସ ପକ୍ଷରୁ ବିଶାଳ ଜନ ଆଶୀର୍ବାଦ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପିସିସି ସାଧାରଣ ସମ୍ପାଦକ ପଦ୍ମାକର ଗୁରୁଙ୍କ ସଭାପତିତ୍ୱରେ ଭଣ୍ଡାରୀପୋଖରୀ ବିଧାନସଭା ପ୍ରାର୍ଥୀ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କର ବକ୍ତବ୍ୟରେ, ନିର୍ବାଚନ ମୋ ପାଇଁ ନୂଆ ନୁହେଁ। ପ୍ରତି 5 ବର୍ଷରେ ଥରେ ନିର୍ବାଚନ ଆସେ ଆଉ ଯାଏ। ହେଲେ ମୁଁ ଏହି ନିର୍ବାଚନ ମଣ୍ଡଳୀର ଲୋକ। ସ୍ୱାଧୀନତାର 77 ବର୍ଷ ପରେ ଆମେ ମୌଳିକ ସୁବିଧାରୁ ବଞ୍ଚିତ ରହିଆସିଛୁ। ଏଠାରୁ ନିର୍ବାଚିତ ପ୍ରତିନିଧିମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ଅଞ୍ଚଳବାସୀଙ୍କୁ ଠକି ଆସିଛନ୍ତି। କାଳିଆ ଆଉ ପିଠା ପରି ଯୋଜନାର ପ୍ରଲୋଭନ ଦେଖାଇ ରାଜ୍ୟ ସରକାର ଭୋଟ ନେବା ପରେ ଲୋକଙ୍କୁ ଠକୁଛନ୍ତି। ଭଣ୍ଡାରୀପୋଖରୀ ଅଞ୍ଚଳର ଲୋକେ ନିରୀହ ଏବଂ ସ୍ୱାଭିମାନୀ ଅଟନ୍ତି। ଆଗାମୀ ନିର୍ବାଚନରେ ଅଞ୍ଚଳବାସୀ କୌଣସି ମିଥ୍ୟା ପ୍ରତିଶ୍ରୁତିରେ ନ ଭାସି ମୂଲ୍ୟବାନ ମତ ସାବ୍ୟସ୍ତ କରି ମୋତେ ଏବଂ ସାଂସଦ ପ୍ରାର୍ଥୀଙ୍କୁ ବିଜୟୀ କରାଇଲେ ମୁଁ ମୋର ପୂର୍ବଜଙ୍କ ମାଟିର ସେବା କରିବା ସହିତ ଉନ୍ନୟନମୂଳକ କାର୍ଯ୍ୟ କରି କରଜ ଶୁଝିବି ବୋଲି କହିଥିଲେ। ଭଦ୍ରକ ଲୋକସଭାର ସାଂସଦ ପ୍ରାର୍ଥୀ ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ କଂଗ୍ରେସ ସମୟରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଏଠାରେ ହୋଇଥିଲା, ଏବେ ତାହା ଠପ୍ ହୋଇଯାଇଛି। ଆମ ସରକାର ଆସିଲେ ସାଧାରଣ ଲୋକମାନଙ୍କର ମୌଳିକ ସମସ୍ୟା ଦୂର କରିବୁ ବୋଲି କହିଥିଲେ। ନବଜ୍ୟୋତି ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସ, ପୂର୍ବତନ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ବନ୍ଦିତା ପରିଡ଼ା, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ରାଜ୍ୟ ସଂଖ୍ୟାଲଘୁ ସେଲ୍ ସଭାପତି ଅବଦୁଲ କଲାମ, ଜିଲ୍ଲା ନିର୍ବାଚନ କମିଟି ସଂଯୋଜକ ନଳିନୀ ମହାନ୍ତି, ନେତ୍ରୀ ସବିତା ଚାନ୍ଦ, ଗୋଲକ ବେହେରା, ଦଳିତ ନେତା ରାଜେନ୍ଦ୍ର ଜେନା, ଭଣ୍ଡାରୀପୋଖରୀ ବ୍ଲକ ସଭାପତି ରଜନୀକାନ୍ତ ଚାନ୍ଦ, ବନ୍ତ ବ୍ଲକ ସଭାପତି ରାଜକିଶୋର ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପ୍ରାରମ୍ଭରେ ହଜାର ହଜାର ଦଳୀୟ କର୍ମୀ ଆଖୁଆପଦାରୁ ମୋଟର ସାଇକେଲ ଶୋଭାଯାତ୍ରାରେ ଦଳୀୟ ନେତୃବୃନ୍ଦଙ୍କୁ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ଆଜି ଯେଉଁ ଆଶୀର୍ବାଦ ସଭା ହେଲା, ମୁଁ ଯେତିକି ଖୁସି, ଦୁଃଖିତ ମଧ୍ୟ। କାରଣ ମୁଁ ଏବେ ଶୁଣୁଛି ବାଟରେ ପ୍ରାୟ ଆଗରପଡ଼ା ସାଇଡ଼ରୁ 10,000 ଲୋକ ଆସିଥିଲେ, ସେ ଆସିକି ପହଞ୍ଚି ପାରିଲେନି ରୋଡ଼ ଜାମ୍ ଯୋଗୁଁ। ତେଣୁ ମୁଁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କ ପାଖରେ କୃତଜ୍ଞ, ସେ ଆଜି ଯେଉଁ ଆଶୀର୍ବାଦ କଲେ ଏବଂ ସେ ଆଶୀର୍ବାଦ ମୋ ପାଇଁ ଲକ୍ଷେ ଟଙ୍କା। ମୁଁ ସେଥିପାଇଁ ବିଶେଷ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଚିର ଅବହେଳିତ, ଯେଉଁଟାକି ଓଡ଼ିଶାର ସୁବର୍ଣ୍ଣ ମାଟି, ଯେଉଁଠି ବହୁତ ସୁପୁତ୍ର ଜନ୍ମ ହୋଇଛନ୍ତି, କିନ୍ତୁ ଆଜି ଇଏ ଚିର ଅବହେଳିତ। ମୋର ପ୍ରଶ୍ନ, ଯେଉଁମାନେ ନେତୃତ୍ୱ ନେଉଛନ୍ତି 25 ବର୍ଷ ହେଲା କି 15 ବର୍ଷ ହେଲା, ସେମାନେ କ'ଣ କରୁଥିଲେ? ମୁଁ ଏପରି ଜଣେ ପ୍ରତିନିଧିତ୍ୱ ହେବାକୁ, ପ୍ରତିନିଧି ହେବାକୁ ଚାହେଁ, ଯେପରି ମୁଁ ମଲା ପରେ ମଧ୍ୟ ଭଦ୍ରକବାସୀ, ଭଣ୍ଡାରୀପୋଖରୀବାସୀ ବିଶ୍ୱାସ କରିବେ ଯେ ହଁ, ଏହିପରି ଜଣେ ଜନପ୍ରତିନିଧି ଥିଲା, ଯିଏ ନ୍ୟାୟ ଅନ୍ୟାୟକୁ ବରଦାସ୍ତ କରେ ନାହିଁ, ନ୍ୟାୟ ଦିଏ, ଦୁର୍ନୀତିକୁ ପ୍ରଶ୍ରୟ ଦିଏ ନାହିଁ, ଲୋକଙ୍କର ବିକାଶ କରିବାରେ ସବୁବେଳେ ସଚେତନ ଥାଏ। ଭଲ କାମ କରିଛନ୍ତି, ଆମକୁ ମଦୁଆ କରିକି ଛାଡ଼ି ଦେଇଛନ୍ତି।